ଭଣଜା ହାତରେ ଗଲା କଂସ ଜୀବନ, ମଞ୍ଚରୁ ପଡ଼ିଗଲା କଂସ ଜୀବନ। ବିଶ୍ୱର ସର୍ବବୃହତ୍ ଖୋଲା ରଙ୍ଗମଞ୍ଚରେ ପଡ଼ିଲା ଯବନିକା। ଧନୁଯାତ୍ରାର ଅନ୍ତିମ ଦୃଶ୍ୟ ଦେଖିବାକୁ ବରଗଡ଼ରେ ଲକ୍ଷାଧିକ ଦର୍ଶକଙ୍କ ଗହଳି ଲାଗିଛି, ଯାହାର ଦୃଶ୍ୟ ବି ଆପଣ ଏବେ ଦେଖିବାକୁ ପାଉଛନ୍ତି। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁଙ୍କ ପାଖକୁ ସିଧାସଳଖ ଚାଲନ୍ତୁ ଯିବା। ବରଗଡ଼ରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ମହେନ୍ଦ୍ର। 11 ଦିନ ଧରିକି ଯାତ୍ରା ଚାଲିଥିଲା ମୁକ୍ତାକାଶ ରଙ୍ଗମଞ୍ଚର ବିଶ୍ୱର ସବୁଠୁ ବଡ଼ ଖୋଲା ରଙ୍ଗମଞ୍ଚରେ ଦର୍ଶକମାନେ ମହାରାଜ କଂସଙ୍କ ରାଜୁତି ଦେଖିବାକୁ ପାଉଥିଲେ, କିନ୍ତୁ ଏବେ ଧନୁଯାତ୍ରାର ଯବନିକା ପଡ଼ିଛି ଏବଂ ମାମୁଁ କଂସ ଭଣଜା କୃଷ୍ଣ ହାତରେ ପ୍ରାଣ ହରାଇଛି।
ପ୍ରବୀଣ, ଦେଖନ୍ତୁ, ଯାହା 11 ଦିନ ଧରି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚ ଠାରେ ଧନୁଯାତ୍ରା ଚାଲିଥିଲା, ତାହାର ଆଜି ଯବନିକା ପଡ଼ିଛି। ଭଣଜା କୃଷ୍ଣଙ୍କ ହାତେ ମାମୁଁ କଂସର ବଦ୍ଧ ହୋଇଛି। କାରଣ ଆପଣ ଜାଣିଛନ୍ତି, ଯୋଉ 11 ଦିନ ଧରି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ହୋଇଥାଏ, ସେହି ଧନୁଯାତ୍ରାର ଆଜି ଯବନିକା ପଡ଼ିଛି। ମାମୁଁ କଂସଙ୍କର ମୃତ୍ୟୁ ହୋଇଛି ଏବଂ ଦେଖିପାରୁଥିବେ ମଞ୍ଚରେ ସେହି ଦୃଶ୍ୟ, ଯେତେବେଳେ କୃଷ୍ଣ ଏବଂ ବଳରାମ ମାମୁଁ କଂସଙ୍କୁ ବଦ୍ଧ କରିଛନ୍ତି, ସେହି ସମୟରେ ଉତ୍ସାହର ମାହୋଲ, ମଥୁରାରେ ଉତ୍ସାହର ମାହୋଲ। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ନେଇ ଯୋଉ 77 ବର୍ଷ ଧରି, ଦୀର୍ଘ 77 ବର୍ଷ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ହୋଇ ଆସୁଛି, ତାହାର ଆଜି ଯବନିକା ପଡ଼ିଛି। କାରଣ ଏହି ଯୋଉ ଧନୁଯାତ୍ରାର ବାର୍ତ୍ତା ରହିଥାଏ, ତାହା ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟକୁ ନେଇ ଏହି ଧନୁଯାତ୍ରା ଆରମ୍ଭ ହୋଇଥିଲା। ଆପଣ ଜାଣିଛନ୍ତି, 1948 ମସିହା ଠାରୁ ଆରମ୍ଭ ହୋଇଥିବା ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 77 ବର୍ଷରେ ପଦାର୍ପଣ କରିଛି ଏବଂ ଏଇ ଆଜି ସେହି ଶେଷ ଦୃଶ୍ୟ ସହ ଯବନିକା ପଡ଼ିଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର। କାରଣ ଯେଉଁଭଳି ଭାବରେ ମାମୁଁ କଂସର ଅତ୍ୟାଚାରର ଲୋପ ହୋଇଛି ଏବଂ ମଥୁରାରେ ସୁଶାସନ ହେବାକୁ ଯାଉଛି। କାରଣ ଇଏ ଦେଖୁଥିବେ ସେହି ତାଜା ଦୃଶ୍ୟ, ଯେତେବେଳେ ମଧୁମଙ୍ଗଳ ଏବଂ ସଖାମାନଙ୍କ ସହିତ ଭଗବାନ କୃଷ୍ଣ ଏବଂ ବଳରାମ ମଞ୍ଚରେ ଉପସ୍ଥିତ ଅଛନ୍ତି ଏବଂ ମାମୁଁ କଂସଙ୍କୁ ବଦ୍ଧ କରିଲା ପରେ ସିଧାସଳଖ ସେହି ଦୃଶ୍ୟ ଆପଣ ଦେଖିପାରୁଥିବେ ପ୍ରବୀଣ। କାରଣ ଯେଉଁଭଳି ଭାବରେ 11 ଦିନ ଧରି ବିଶ୍ୱର ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଧନୁଯାତ୍ରା ହୋଇଥିଲା, ସେହି ଧନୁଯାତ୍ରାର ଆଜି ଯବନିକା ପଡ଼ିଛି ଏବଂ ସିଧାସଳଖ ଦୃଶ୍ୟ ସେ ଦେଖିପାରୁଥିବେ। କାରଣ ଇଏ ସେହି ଦୃଶ୍ୟ ହିଁ ବୟାନ କରୁଛି, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା ପଡ଼ିଛି। କଣ କହିବେ, ଯୋଉ 11 ଦିନ ଧରି ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ଯାତ୍ରା ହଉଥିଲା?
ଯାତ୍ରା ବହୁତ ସୁରୁଖୁରୁରେ ହେଲା, ବହୁତ ଭଲ କରି ହେଲା। ଆସନ୍ତା ଦିନରେ ଆମେ ଚେଷ୍ଟା କର୍ମା, ଯେହେତୁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଏଇ ଧନୁଯାତ୍ରାକେ ବହୁତ ବଡ଼ ଆକାରରେ ଆହୁରି ଭଲ ନ୍ୟାଚୁରାଲ ଇଏ ହିସାବରେ କରବା ଲାଗି ଚେଷ୍ଟା କର୍ମା। ସମସ୍ତଙ୍କର ସହଯୋଗ ଦରକାର। ଯାହା ହଉ, ବରଗଡ଼ ସହରବାସୀ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛେ, ଯିଏ ଆସିକରି ଏଇ ଜାଗାରେ ଧନୁଯାତ୍ରାକେ ଉପଭୋଗ କରିଛନ୍ତି। ବହୁତ ବହୁତ, ମାନେ ଆଜି 77 ବର୍ଷ ଧନୁଯାତ୍ରା ହଉଛେ। 77 ବର୍ଷ ଭିତରେ ଏ ବର୍ଷ ଯେନ୍ ପ୍ରକାର ଧନୁଯାତ୍ରା ହେଇଛେ, ଏଇ ପ୍ରକାର ଧନୁଯାତ୍ରା କେବେ ନାଇଁ ହେଇଥାଇ। ଆଉ ଆମେ ଚେଷ୍ଟା କର୍ମା ଆଗାମୀ ଦିନରେ ୟାଠୁ ଆହୁରି ଅଧିକା, କେନ୍ତେ ବହୁତ କମ ସମୟରେ ଏଇଟା ପ୍ରୟାସ କରିକି କରାଯାଇଛେ, କିନ୍ତୁ ଆଗାମୀ ଦିନରେ ବହୁତ 3 ମାସ 4 ମାସ ଆଗରୁ ୟାର ପ୍ରସ୍ତୁତି କରିକିରି ୟାକେ ଆହୁରି ବିଶ୍ୱ ପ୍ରସିଦ୍ଧ, ସବୁଥିରୁ ଓଡ଼ିଶାର ସବୁଥିରୁ ବଡ଼ ଯାତ୍ରା ହେବା ଯେନ୍ତା, ସେଇଟା ଚେଷ୍ଟା କର୍ମା।
ଭାବରେ ପ୍ରବୀଣ, ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଦୀର୍ଘ 77 ବର୍ଷ ଧରି ଯେଉଁ ଧନୁଯାତ୍ରା ହୋଇଥିଲା, ଏଇ ଧନୁଯାତ୍ରା ମହୋତ୍ସବକୁ କିଭଳି ଭଲ ଭାବରେ ସମାପନ କରିବା ପାଇଁ ଲାଗି ପଡ଼ିଥିଲେ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ ସମିତି। କାରଣ ଉଗ୍ରସେନ ମହାରାଜ ମଧ୍ୟ ମଞ୍ଚ ଉପରକୁ ଆସି ସାରିଛନ୍ତି। ଆପଣ ଜାଣିଛନ୍ତି, ସେହି ଦ୍ୱାପର ଯୁଗର କାହାଣୀକୁ ଲୋକଲୋଚନକୁ ଆଣିବା ପାଇଁ ଧନୁଯାତ୍ରା ମହୋତ୍ସବ ହୋଇଥିଲା ଏବଂ ଯେଉଁଭଳି ଭାବରେ ଉଗ୍ରସେନ ମହାରାଜାଙ୍କୁ ଗାଦିଚ୍ୟୁତ କରି ମହାରାଜା କଂସ ତାଙ୍କର ଯେଉଁଭଳି ଭାବରେ ରାଜ ଦରବାରରେ ମଥୁରାରେ ତାଙ୍କ ନଗର ଭ୍ରମଣ କରିବା ସହ ଯେଉଁ ରାଜୁତି କରୁଥିଲେ, ଆଜି ମହାରାଜା କଂସଙ୍କ ରାଜୁତିର ଅବସାନ ଘଟିଛି ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ରୂପରେ ଆଜି ଯେଉଁଭଳି ଭାବରେ କଂସ ମହାରାଜକୁ
ମହେନ୍ଦ୍ର, ଆପଣ ସିଧାସଳଖ ବରଗଡ଼ରୁ ଆମ ସହିତ ଲଗାତାର ଯୋଡ଼ି ହେଇଥିଲେ ଏବଂ ସୂଚନା ବି ଦେଉଥିଲେ 11 ଦିନ ଧରିକି। ଆପଣ ନିଜେ ଅନୁଭବ କରିଛନ୍ତି ଯେ ଅନ୍ୟ ଥର ଅପେକ୍ଷା ଏଥରକ ଧନୁଯାତ୍ରା ଟିକେ ଖାସ୍ ଥିଲା?
ବାରମ୍ବାର ବାରଣ କରିଥିଲି ବୀରପୁତ୍ର କଂସକୁ, ପୁତ୍ରରେ ଅସତ୍ୟ, ହିଂସା।
କପଟ ଠାରୁ ଦୂରେଇ ଯାରେ ପୁତ୍ର।
ସିଧାସଳଖ ଆପଣ ଦୃଶ୍ୟ ବି ଦେଖିବାକୁ ପାଉଛନ୍ତି। ମହେନ୍ଦ୍ର, ମୁଁ ଆପଣଙ୍କୁ ଯେମିତି ପ୍ରଶ୍ନ ପଚାରିଲି, ଆପଣ ବି ଲଗାତାର 11 ଦିନ ଧରି ଆମ ସହିତ ଯୋଡ଼ି ହେଇଥିଲେ, ଆମ ଦର୍ଶକମାନଙ୍କୁ ପୁରା ବରଗଡ଼ରୁ ଥାଇକି ଧନୁଯାତ୍ରାର ଦୃଶ୍ୟ ଦେଖାଉଥିଲେ। ଆପଣ ନିଜେ ଅନୁଭବ କରିଛନ୍ତି ଗତଥର ଅପେକ୍ଷା ବା ଗତଥର ମାନଙ୍କ ଅପେକ୍ଷା ଏଥରକ ଧନୁଯାତ୍ରାର ଭବ୍ୟତା ଏବଂ ଆକର୍ଷଣ ଟିକେ ନିଆରା ଥିଲା।
ଉଦ୍ଧାର କରିବ ମୋର ବୀରପୁତ୍ର କଂସ।
ନିଶ୍ଚିତ ଭାବରେ ପ୍ରବୀଣ, କାରଣ ଯେଉଁଭଳି ଭାବରେ ଧନୁଯାତ୍ରା ମହୋତ୍ସବ ଆରମ୍ଭ ଦିନଠାରୁ ହିଁ ଗୋଟେ ଚିତ୍ତାକର୍ଷକ ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରଥମ ଦିବସରେ ଯେଉଁଭଳି ଭାବରେ 3 ତାରିଖରୁ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହୋଇଛି, ସେହି ଦିନଠାରୁ ହଜାର ହଜାର ଦର୍ଶକଙ୍କର ସୁଅ ଛୁଟିଥିଲା। କାରଣ ସାଜସଜ୍ଜା କୁହନ୍ତୁ, ଆଲୋକମାଳା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ଏହି ସମସ୍ତ ଦିଗ ଉପରେ ଗୁରୁତ୍ୱ ଦେଇଥିଲା ଧନୁଯାତ୍ରା ମହୋତ୍ସବ ସମିତି। ଏବଂ ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବରେ ଧନୁଯାତ୍ରାର ଅନୁଭବ କରୁଥିଲେ ଏବଂ ଦେଖୁଥିବେ, ଆପଣ ଜାଣିଛନ୍ତି ପ୍ରବୀଣ, ଧନୁଯାତ୍ରାରେ ମୁଖ୍ୟ ଆକର୍ଷଣ ଥାଏ ମାମୁଁ କଂସ ମଲେ ଲଡୁର ବଣ୍ଟାଯାଏ। ସେ ଲଡୁର ମଧ୍ୟ ଦୃଶ୍ୟ ଆପଣ ଦେଖୁଥିବେ, କାରଣ ଇଏ ଧନୁଯାତ୍ରାର ଗୋଟେ ବିଶେଷତ୍ୱ ରହିଛି। କାରଣ ଯେଉଁଭଳି ଭାବରେ ଧନୁଯାତ୍ରାର ନବକଳେ ବୃଦ୍ଧି ହୋଇଛି, ଏହାକୁ କିଛି ଅତ୍ୟୁକ୍ତି କଲେ କିଛି ଭୁଲ ହେବ ନାହିଁ। କାରଣ ଯେଉଁଭଳି ଭାବରେ ଧନୁଯାତ୍ରା ମହୋତ୍ସବରେ ସମାପନ ହୋଇଛି ଏବଂ ପୁଣି ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିବେ। କିନ୍ତୁ ଏହାରି ଭିତରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଗୋଟେ ନିଦର୍ଶନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ସେହି ଦ୍ୱାପର ଯୁଗର କଥା
ଧନ୍ୟ ହେଲା ଆଜି ଏଇ ମଥୁରାର ମାଟି।
ଝଲକ ଆପଣ ଦେଖିପାରୁଥିବେ, କାରଣ ଇଏ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଅଭିନୀତ ହୋଇଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଗୋପପୁର ସାଜିଥିବା ଅମାପାଲି କୃଷ୍ଣମୟ ହୋଇଉଠିଥିଲା ଏବଂ ବରଗଡ଼ ସହର ସାଜି ଯେଉଁଭଳି ଭାବରେ ମଥୁରା ନଗରୀ ସାଜିଥିଲା, ଯେଉଁଭଳି ଭାବରେ ବରଗଡ଼ ସହର, ଏଇ ଦୁଇଟି ଦୃଶ୍ୟ ଯେଉଁଭଳି ଭାବରେ ହେଉଥିଲା। ଅନ୍ୟପଟେ ଯଦି ଆମେ କହିବା, ଯମୁନା ନଦୀର ମାନ୍ୟତା ପାଇଥିଲା ଜିଲ୍ଲା ନଦୀ, ସେହି ଦ୍ୱାପର
ସତ୍ୟ ସତ୍ୟ। ଧର୍ମ ଧର୍ମ, ନୀତି ଅନୀତି ଉପରେ ଚାଲିଥିଲା ତୁମୁଳ ସଂଗ୍ରାମ।
ଏଇ ବରଗଡ଼ ସହର ଭଗବାନ କୃଷ୍ଣ ଏବଂ ବଳରାମଙ୍କ
କିନ୍ତୁ ଆଜି ସତ୍ୟର ଜୟ ହୋଇଛି, ନ୍ୟାୟର ଜୟ ହୋଇଛି
ସେହି ଗୋଟିଏ ପରେ ହୋଇଥିଲା ଏବଂ ଦର୍ଶକଙ୍କୁ ମନମୁଗ୍ଧ କରୁଥିଲା। କିନ୍ତୁ ଯଦି କହିପାରିବା ପ୍ରବୀଣ, ଦୃଶ୍ୟ ପରେ ଆଜି ଯେତେବେଳେ ଧନୁଯାତ୍ରା ମହୋତ୍ସବର ଯବନିକା ପଡ଼ିଛି, ନିଶ୍ଚିତ ରୂପରେ ଦର୍ଶକଙ୍କ ମଧ୍ୟରେ ଉତ୍ସାହ ଥିଲା, ଉଦ୍ଦୀପନା ଥିଲା।
ଶାନ୍ତି, ଦୟା, କ୍ଷମା ଆଜି
କିନ୍ତୁ ପୁଣି ଆର ବର୍ଷକୁ
ମହେନ୍ଦ୍ର, ଆମେ କିଛି ଡାୟଲଗ ଶୁଣି ନେବା, ତାପରେ ଆଲୋଚନାକୁ ଆସିବା।
ଭିଡିଓଗ୍ରାଫର ଶରତ ବାରିକ ଦେଖାଉଛନ୍ତି।
ମହାମନ୍ତ୍ରୀଙ୍କୁ, ମହାମନ୍ତ୍ରୀ ଅକ୍ରୁରଙ୍କୁ ନେଇ ଗଠନ କରିବି ରାଜ ସାମ୍ରାଜ୍ୟ। ତାପରେ ପୂର୍ବ ପରି ଏଇ ଉଗ୍ରସେନ ପ୍ରଦାନ କରିବ ମଥୁରାବାସୀଙ୍କୁ ସତ୍ୟ, ଶାନ୍ତି, ଦୟା ଆଉ କ୍ଷମା।
ହେ କୃଷ୍ଣ, ଏବେ ଆସିଯାଇଛି ମହାରାଜ ଉଗ୍ରସେନଙ୍କୁ ଅଭିଷେକ କରିବାର ଉଚିତ ସମୟ। ପ୍ରଭୁ, ଅବିଳମ୍ବେ ଆସନ ଗ୍ରହଣ କରନ୍ତୁ।
ବିଲକୁଲ, ଆଜି ହେଉଛି ଧନୁଯାତ୍ରାର ଶେଷ ଦିନ ଏବଂ ଆପଣ ମହାରାଜ କଂସଙ୍କର ନିଧନ ପରେ ପରର ଏ ଦୃଶ୍ୟ ଦେଖିବାକୁ ପାଉଛନ୍ତି। ବରଗଡ଼ରୁ ମଥୁରା ନଗରୀ ପାଲଟିଥିଲା 11 ଦିନ ଧରି। ଆଜି ଯାତ୍ରାର ଅବସାନ ହୋଇଛି ମହାରାଜ କଂସଙ୍କର ନିଧନ ସହିତ। ସିଧାସଳଖ ମହେନ୍ଦ୍ର ସାହୁ, ଆମ ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।